ଦେଖନ୍ତୁ, ସୁଜି ଉପମା ପାଇଁ ସବୁ ଆମର ରେଡ଼ି ହେଇଗଲାଣି। ଏଟା ସୁଜି, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଫୁଲକୋବି, ବାଦାମ, ମେସିଙ୍ଗା ପତ୍ର, ମୁଗ ଡାଲି ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ପ୍ରୋସେସ୍ ଦେଖିବା। ଦେଖନ୍ତୁ, କଢ଼େଇ ଗରମ ହେଲା ପରେ ଆମେ ତେଲ ପକାଇଦେଲେ। ଏବେ ହିଙ୍ଗୁ ଅଳ୍ପ ପକାଇଦେଲେ।
ବାସ୍ନା ପାଇଁ ପଞ୍ଚ ଫୁଟଣ ଟିକେ। ପଞ୍ଚ ଫୁଟଣ ଫୁଟିଗଲା ପରେ ତାପରେ ଆମେ ପକାଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପରେ ତାପରେ ପକାଇଦେବା ପିଆଜ।
ଦେଖନ୍ତୁ, ଏବେ ମୁଗ ଡାଲି ପକାଇଦେବା। ତାପରେ ବାଦାମ ପକାଇ ଦେଇକି ଭଲ ଭାବରେ ରୋଷ୍ଟ କରିନେବା। ଏବେ ଫୁଲକୋବି ପକାଇଦେବା। କୋବି ଅଳ୍ପ ଭାଜି ହେଲା ପରେ ଲୁଣ ପକାଇଦେବା।
ଘାଣ୍ଟି ଦେଇକି ଘୋଡ଼େଇ ଦେବା ଆକୁ। ତାପରେ ଟମାଟର ପକାଇଦେବା। ହଳଦୀ ଗୁଣ୍ଡ ବି ଟିକେ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଯାହାକୁ ଇଚ୍ଛା ସେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ମୁଁ ପିଲାମାନଙ୍କୁ ଟିକେ କଲରଫୁଲ୍ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ପକାଇଦେବି ଟିକେ। ଏବେ ଟିକେ ଘୋଡ଼େଇ ଦେବା 2-3 ମିନିଟ୍, ତାପରେ ପାଣି ପକାଇଦେବା। ଆମର ଏଇଟା ସିଝିଗଲାଣି, ଏବେ ଆମେ ପାଣି ପକାଇଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ଏବେ ଆମେ ସୁଜି ପକାଇଦେବା। ଦେଖନ୍ତୁ, ଫାଇନାଲି ହେଇଗଲା ଆମର ସୁଜି ଉପମା।